ବାରହା ଫାଶରେ ପଡ଼ି ଯୁବକ ମୃତ। କାମାକ୍ଷାନଗର ବାଉଁଶପାଳ ଗାଁରେ ଅଭାବନୀୟ ଘଟଣା। ମୃତକ କଙ୍କିଳି ଗାଁ ମୁଣ୍ଡାସାହିର ସନ୍ତୋଷ ପ୍ରଧାନ। ଶ୍ୱଶୁର ଘରୁ ଫେରୁଥିବା ବେଳେ ଅଘଟଣ। ବିଲରେ ବିଛା ହୋଇଥିଲା ବିଦ୍ୟୁତ୍ ତାର। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ଦାରିଙ୍ଗବାଡ଼ି ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଟ୍ରାଜେଡି ଘଟଣା। କଟକ ବଡ଼ ମେଡିକାଲରେ ଦୁଇ ଜଣଙ୍କର ଚିକିତ୍ସା ଜାରି। ଟୁନି ମାଝୀ ଓ ଜିତା ମାଝୀଙ୍କ ଦେହ ସଙ୍କଟାପନ୍ନ ଥିବା ସୂଚନା। ବହୁମାତ୍ରାରେ ପ୍ରଭାବିତ ହୋଇଛି ଯକୃତ। ଏପଟେ ଘଟଣାକୁ ଚପାଇ ଦେବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ। କାଲି ଆମେରିକା ଭୋଟ। ସାରା ଦେଶର ରାଜନୈତିକ ଉଷ୍ମତା। ଟ୍ରମ୍ପ ଓ ହ୍ୟାରିସ୍ଙ୍କ ମଧ୍ୟରେ ଜୋରଦାର ଲଢ଼େଇ। 7 ସୁଇଙ୍ଗ ଷ୍ଟେଟ୍ ଉପରେ ଫୋକସ୍। ଆଗୁଆ ଭୋଟ ଦେବାରେ ଆମେରିକୀୟଙ୍କ ରେକର୍ଡ। ନିର୍ବାଚନ ଆଗରୁ ଭୋଟ ଦେଲେଣି ପ୍ରାୟ 7 କୋଟି ଭୋଟର। ଓଡ଼ିଶା କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିବ ନୂଆ ନେତୃତ୍ୱ। ପିସିସି ସଭାପତି ଚୟନ ପାଇଁ ଆରମ୍ଭ ହେଲା କସରତ। ଆଜି ଓଡ଼ିଶା ଆସିବେ ଏଆଇସିସି ଦ୍ୱାରା ନିଯୁକ୍ତ ଚରଣ ଦାସ ମହାନ୍ତ ଓ ମୀନାକ୍ଷୀ ନଟରାଜନ। ଷ୍ଟିୟରିଂ କମିଟି ବୈଠକରେ ଦେବେ ମତାମତ। ରିପୋର୍ଟିଂ ଆଧାରରେ ସଭାପତି ଘୋଷଣା କରିବେ ହାଇକମାଣ୍ଡ। କଟକରେ କାଳୀ ମେଢ଼ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ବିଳମ୍ବିତ ରାତିରେ ଚାନ୍ଦିନୀଚୌକ ରୟାଲ ଗାର୍ଡେନ ନିକଟରେ ଗଣ୍ଡଗୋଳ। ଉଭୟ ପକ୍ଷ ମଧ୍ୟରେ ଢେଲାପଥର ସହ କାଚ ବୋତଲ ମାଡ଼। ଗୋଟିଏ ଦୋକାନ ସହ 3ଟି ବାଇକ୍ ଭଙ୍ଗାରୁଜା। 5ରୁ ଅଧିକ ଆହତ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଲା ଲାଲବାଗ ଥାନା ପୋଲିସ। ରାଉରକେଲା କୋଏଲ ନଦୀରେ ବୁଡ଼ି ଛାତ୍ର ନିଖୋଜ ଘଟଣା। ଏବେ ବି ମିଳିପାରିନି ପଞ୍ଚମ ଶ୍ରେଣୀର ପ୍ରତୀକ କୁମାର ବଡ଼ାଇଙ୍କ ଭତ୍ତା। ଗତକାଲି 4 ଜଣ ସାଙ୍ଗଙ୍କ ସହ ମିଶି ଗାଧୋଇବା ବେଳେ ଘଟିଥିଲା ଅଘଟଣ। ପୁଅକୁ ନଦୀ କୂଳରେ ଅପେକ୍ଷା କରିଛନ୍ତି ପରିବାର। ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ। ଅବକାଶ ପରେ ହେବ ସ୍ୱତନ୍ତ୍ର ନୀତି। ଅର୍ଦ୍ଧେକ ଧଳା ଓ ଅର୍ଦ୍ଧେକ କଳା ଦିଶିବେ ମହାପ୍ରଭୁ ବଳଭଦ୍ର। 32 ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ଦେବେ ଦର୍ଶନ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ଶ୍ରୀ ଜଗନ୍ନାଥ।